ମନ ମୋହୁଛି ବନ୍ଦରନଗରୀର ଗଣେଶ ପୂଜା। ବିଭିନ୍ନ କ୍ଲବମାନଙ୍କରେ ହେଉଥିବା ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ମଣ୍ଡପରେ ଦେଖିବାକୁ ମିଳୁଛି ଶ୍ରଦ୍ଧାଳୁଙ୍କ ଭିଡ଼। କେଉଁଠି ଆଧାରକାର୍ଡରେ ଭଗବାନ ଗଣେଶ ବିଦ୍ୟମାନ ହୋଇଛନ୍ତି ତ କେଉଁଠି ଚନ୍ଦ୍ରଯାନ-3ରେ ଶୋଭା ପାଉଛନ୍ତି ବିଘ୍ନ ବିନାଶନ। କେଉଁଠି ପ୍ରଭୁ ବାଲାଜୀଙ୍କ ଭଳି ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି ତ କେଉଁଠି ମହାରାଷ୍ଟ୍ରର ଶିବାଜୀ ମହାରାଜାଙ୍କ ଅବତାରରେ ପ୍ରଭୁ ଗଣେଶଙ୍କ ମୂର୍ତ୍ତି ନିର୍ମାଣ କରାଯାଇଛି। ବିଭିନ୍ନ ମଣ୍ଡପରେ ଗଣପତିଙ୍କ ପୂଜା ଅନୁଷ୍ଠିତ। ବିଶେଷ କରି ଶିବଶକ୍ତି କମ୍ବାଇନ୍ସର ଆଧାରକାର୍ଡରେ ନିର୍ମାଣ କରାଯାଇଥିବା ତୋରଣ ଓ ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ଚନ୍ଦ୍ରଯାନ-3 ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ଯୁବପିଢ଼ିଙ୍କ ସେଲ୍ଫି ପଏଣ୍ଟ ପାଲଟିଛି। ଯେଉଁଭଳି ପ୍ରତ୍ୟେକ କ୍ଷେତ୍ରରେ ଆଧାରକାର୍ଡ ସାଧାରଣ ଲୋକଙ୍କ ପରିଚୟର ମୁଖ୍ୟ ଭୂମିକା ଗ୍ରହଣ କରିଛି, ଏନେଇ ଶିବଶକ୍ତି କମ୍ବାଇନ୍ସ ତରଫରୁ ଆଧାରକାର୍ଡରେ ଭଗବାନ ଗଣେଶଙ୍କ ପରିଚୟ ଲେଖା ରଖି ସାଧାରଣ ଲୋକଙ୍କ ମଧ୍ୟରେ ସଚେତନ କରିବାର ପ୍ରୟାସ କରାଯାଇଛି।
ମୋ ନାଁ ଜନ୍ ବେଉରିଆ ଆଉ ଶିବଶକ୍ତି କମ୍ବାଇନ୍ସର ମୁଁ ଜଣେ ମେମ୍ବର। ଆମେ ଏଇ ଗୋଟିଏ ଜାଗାରେ ଆମେ 30 ବର୍ଷ ଧରି ଏଠି ପୂଜା କରି ଆସୁଛୁ। ଚଳିତ ବର୍ଷ ଯୋଉ ଆଧାର କାର୍ଡରେ ଆମେ ପ୍ରତିମା ବସେଇଛୁ ଠାକୁରଙ୍କ ଗଣେଶଙ୍କର, ଆଉ ସବୁଠି ସବୁ ଆଜିକାଲି ସବୁ କ୍ଷେତ୍ରରେ ଆଜି ଆଧାରକାର୍ଡ ହେଲା ମୁଖ୍ୟ ଭୂମିକା ଲୋକଙ୍କର। ଆଉ ସବୁ କ୍ଷେତ୍ରରେ ପ୍ରଥମେ ଆଧାରକାର୍ଡ ମାଗୁଛନ୍ତି। ସେଥିପାଇଁ ଲୋକମାନଙ୍କୁ ଆଟ୍ରାକ୍ସନ କରିବା ପାଇଁ ଆମେ ଆଧାର କାର୍ଡରେ ଗଣେଶ ପ୍ରତିମା ବସେଇଛୁ। ଏ ଆଧାରକାର୍ଡ ହେଇଛି, ଏଇ ବର୍ଷ ଆଧାରକାର୍ଡ ହେଇଥିବାରୁ ବହୁତ ଲୋକ ଆସୁଛନ୍ତି, ଦେଖୁଛନ୍ତି। ନୂଆ ଧରଣର ଗୋଟେ ଡେକୋରେସନ ହେଇଛି ଆଉ ଲୋକମାନେ ବି ବହୁତ ସଂଖ୍ୟାରେ ଆସୁଛନ୍ତି। ଏଠିକି ଆମର 8 ଦିନ ଧରି ପୂଜା ଅନୁଷ୍ଠାନ ଏଠି ରହିବ। ଆଉ ଏଠି ଆମ ପ୍ରସାଦ ସେବନର ଆୟୋଜନ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ରହିଛି। ସେ ଲୋକ ବିଶ୍ୱ ପୂଜା ଦେଖିବା ସହିତ ଆମ ଗଣେଶ ପୂଜାକୁ ବହୁତ ମନ ଭାବେ ଉପଭୋଗ କରୁଛନ୍ତି।
ଅଂଶୁ ରାୟ, ସହକାରୀ ଶିକ୍ଷକ, ଏନ୍ଏସି ଉଚ୍ଚ ବିଦ୍ୟାଳୟ, ପାରାଦୀପ। ଆଧାର କାର୍ଡରେ ଗଣେଶ ପୂଜା କରାହେଇଛି। ଏ କ୍ଲବ ଆଜିକି ବିଗତ 25-30 ବର୍ଷ ଧରି କ୍ଲବଟି ପ୍ରତିବର୍ଷ ଗଣେଶ ପୂଜା ମହାସମାରୋହ ପାଳନ କରନ୍ତି। ଆଧାର କାର୍ଡର ବିଶେଷତ୍ୱ ହେଉଛି କ'ଣ ନା, ଏ କ୍ଲବର ପିଲାମାନଙ୍କର ଗୋଟେ ହେଉଛି ବିଶେଷତ୍ୱ ଯେ ପ୍ରତିବର୍ଷ କିଛି ନୂତନତ୍ୱ ସୃଷ୍ଟି କରିବାରେ ଏମାନେ ହେଉଛନ୍ତି ମାହିର। ତେଣୁ ପ୍ରତିବର୍ଷ ସେମାନେ କିଛି ନୂତନ, ଅଲଗା, ଭିନ୍ନ ଧରଣର ଏକ ମେଢ଼ ତିଆରି କରିବା ବା ଠାକୁରଙ୍କୁ ପୂଜା କରିବା ଏ କ୍ଲବର ହେଉଛି ବିଶେଷତ୍ୱ। ତେଣୁ ଆଧାରକାର୍ଡ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ, ଭାରତ ସରକାରଙ୍କ ଦ୍ୱାରା ପ୍ରଦତ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଇଡେଣ୍ଟିଟି, ଆମ ନାଗରିକମାନଙ୍କୁ ଆଇଡେଣ୍ଟିଟି ହେଉଛି। ତେଣୁ ସେଥିପାଇଁ ଆଧାର କାର୍ଡର ନିହାତି ସବୁ କ୍ଷେତ୍ରରେ ଆଧାରକାର୍ଡ ଆବଶ୍ୟକତା ଅଛି। ତେଣୁ ସେଠି ଆଧାର କାର୍ଡ ବିଷୟରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଏ ଗଣେଶ ମୂର୍ତ୍ତିଟି କରାହେଇଛି ଏବଂ ସୁନ୍ଦର ଭାବରେ ପ୍ରତିବର୍ଷ ମହାସମାରୋହରେ ଶାନ୍ତି ଶୃଙ୍ଖଳା ସହିତ ଏ କ୍ଲବଟା ଅନୁଷ୍ଠିତ ହେଉଛି। ଏବଂ ସମସ୍ତ ପାରାଦୀପର ଆକର୍ଷଣ, ଯେତେ ମେଢ଼ ଯୋଉଠି ହେଉଛି, ଆକର୍ଷଣ ହେଉଛି ଶିବଶକ୍ତି କମ୍ବାଇନ୍ସ। କାରଣ ପ୍ରତିବର୍ଷ ସେମାନଙ୍କର ନିଶ୍ଚୟ ଏଠି ଲକ୍ଷ୍ୟ ଥିବ, ଶିବଶକ୍ତି କମ୍ବାଇନ୍ସ କ'ଣ ଏପର୍ଯ୍ୟନ୍ତ କାହିଁ କରିନି, କ'ଣ ଅସୁବିଧା ହେଉଛି। କିନ୍ତୁ ସେମାନଙ୍କର ହଠାତ୍ ତାଙ୍କର ଏକତ୍ରିତ, ତାଙ୍କର ଯୋଉ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ସମସ୍ତେ ଏକତ୍ରିତ ହୋଇ, ପୁରୁଣା ସଦସ୍ୟ ହଉ, ନୂତନ ସଦସ୍ୟ ହଉ, ସମସ୍ତେ ଏକତ୍ରିତ ହୋଇ ଏକ ସମୟରେ ମଇଁଷି ଯୁଝିଲା ଭଳିଆ ଏକତ୍ରିତ ହୋଇ ସେମାନେ ଆସିକି କ୍ଲବଟି ସାଙ୍ଗେ ସାଙ୍ଗେ କରି ତତ୍କ୍ଷଣାତ ସେମାନେ କ୍ଲବରେ ଠାକୁରଙ୍କର ପୂଜା କିପରି ଭାବରେ ସୁରୁଖୁରୁରେ ଅନୁଷ୍ଠିତ ହେବ, ସେ ବର୍ଷ ପ୍ରତିବର୍ଷ ଏମାନେ କରିଥାନ୍ତି। ଆଉ ପାରାଦୀପ ବାସିନ୍ଦା ହିସାବରେ ମୁଁ କହୁଛି ଯେ ପିଲାମାନେ ଏଇ କ୍ଲବଟିର ଯୋଉ ସୁନାମ ଅଛି, ଯେଉଁଭଳି ଭାବରେ ସେ ପ୍ରତିବର୍ଷ କାର୍ଯ୍ୟ କରୁଛନ୍ତି, ମହାସମାରୋହ ପାଳନ କରୁଛନ୍ତି ଗଣେଶ ଚତୁର୍ଥୀ, ତେଣୁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଏବଂ ଏହି କ୍ଲବ ଆଗକୁ ଆଗକୁ ଆହୁରି ବଢି ଚାଲୁ, ମୋର ସେତିକି ଗଣେଶଙ୍କ ପାଖରେ, ପ୍ରଭୁ ଗଣେଶଙ୍କ ପାଖରେ ମୋର ସେତିକି କାମନା।
ସେହିଭଳି ଭାରତବର୍ଷର ପ୍ରମୁଖ ସଫଳତା ହୋଇଛି ଚନ୍ଦ୍ରଯାନ-3। ଇସ୍ରୋର ବୈଜ୍ଞାନିକମାନଙ୍କ ପ୍ରଚେଷ୍ଟାର ସଫଳ ରୂପାୟନ ଚନ୍ଦ୍ରଯାନ-3 ହୋଇଥିବା ବେଳେ ଏନେଇ ଇସ୍ରୋର ବୈଜ୍ଞାନିକମାନଙ୍କ ନିଷ୍ଠାର ସହିତ ଅକ୍ଳାନ୍ତ ପରିଶ୍ରମକୁ ସାକାର କରିଛି ଚନ୍ଦ୍ରଯାନ-3। ତେଣୁ ମା ଦୁର୍ଗା ୟୁଥ୍ କମ୍ବାଇନ୍ସ ତରଫରୁ ଚଳିତ ବର୍ଷ ଗଣେଶ ପୂଜାରେ ଚନ୍ଦ୍ରଯାନ-3 ତୋରଣ ନିର୍ମାଣ କରି ଏହାକୁ ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଉତ୍ସର୍ଗ କରିଛନ୍ତି। ଏଥିସହିତ ଆଜିର ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଆକର୍ଷିତ କରିବାକୁ ଏହା ଏକ ମାଧ୍ୟମ ବୋଲି କହିଛନ୍ତି ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ସଭାପତି ଓ ସମ୍ପାଦକ।
ମୋ ନାଁ ବିଜୟ କୁମାର ଦାସ, ମା ଦୁର୍ଗା ୟୁଥ୍ କମ୍ବାଇନ୍ସର ସଭାପତି। ଚଳିତ ବର୍ଷ ଏଥର ଆମର 7 ଦିନ ପାଇଁ ପୂଜା କରିବାର ପ୍ରୋଗ୍ରାମ ରହିଛି। ଯେହେତୁ ଏଇଟା ଇସ୍ରୋକୁ ଆମେ ଡେଡିକେଟେଡ କରିବା ପାଇଁ ଚନ୍ଦ୍ରଯାନ-3 କରିଛୁ। ଏଇ ବର୍ଷ ଆପଣ ଜାଣିଥିବେ, ଆମ ଦେଶ ପାଇଁ ଗୋଟେ ବହୁତ ବଡ ଗର୍ବର ଜିନିଷ ଚନ୍ଦ୍ରଯାନ-3, ଯିଏକି ଦକ୍ଷିଣ ମେରୁରେ ଆମର ଚନ୍ଦ୍ରପୃଷ୍ଠରେ ଆମେ ଦେଶ ଯାଇ ପହଞ୍ଚି ପାରିଛି। ସେଥିପାଇଁ ଆମେ ବି ଗର୍ବିତ। ଆଉ ଆମର କରିବାର ଏହାର ଲକ୍ଷ୍ୟ ହେଲା, ଯିଏକି ପିଲାମାନଙ୍କ ମଧ୍ୟରେ ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ, ଯିଏକି ଆଗକୁ ଏମିତି କିଛି ଆମର ଦେଶର ନାଁ କରନ୍ତୁ, ସେମାନଙ୍କ ଭିତରେ ଆଗ୍ରହ ହଉ, ପାଠ ପଢିବା ପାଇଁ ଇଣ୍ଟରେଷ୍ଟ ହଉ, ସେମାନେ ଆଗକୁ ଫ୍ୟୁଚରରେ କିଛି କରିକି ଆମ ଦେଶର ନାଁ ଗର୍ବିତ କରନ୍ତୁ। ଦୀର୍ଘ ଆମର 6 ବର୍ଷ, 2017ରୁ ଆମର ଏ ପ୍ରୋଗ୍ରାମ କରି ଆସୁଛୁ, ଯିଏକି ଆମର ଡିଫରେଣ୍ଟ ଡିଫରେଣ୍ଟ ଇଏରେ କରାଯାଏ। ଆମର ଏଥର ଚଳିତ ବର୍ଷ ଯେହେତୁ ଆମର ଗୋଟେ ଚନ୍ଦ୍ରଯାନ-3 କରିବା ପରେ ପିଲାଙ୍କର ଇଣ୍ଟରେଷ୍ଟ ରହିଲା, ଯିଏକି ଆମର ଦେଶର ଗୋଟେ ଗର୍ବ ଏ ବର୍ଷ ହେଇଛି ଆମର, ଯିଏକି ବିଶ୍ୱରେ ଆମର ନାଁ ହେଇଛି ଭଲ, ଦେଶ ଆମର ବହୁତ ଉପରକୁ ଯାଇଛି ଏଥର। ସେଥିପାଇଁ ଆମେ ଚାହିଁଲୁ ଯେ ଏ ବର୍ଷ ଚନ୍ଦ୍ରଯାନ ଥିମ୍ରେ ଗୋଟେ ଆମେ ପ୍ରୋଗ୍ରାମ କରିକି ଆମ ଦେଖେଇବା ପାଇଁ ଚେଷ୍ଟା କଲୁ। ଯିଏ ବି ଆସୁଛନ୍ତି ଦର୍ଶକ, ଆମକୁ ସବୁ ସାବାସୀ ଦେଇକି ଯାଉଛନ୍ତି, ଯାହା ହଉ ଆପଣମାନେ ଏଇ ଜିନିଷଟି କରିଛନ୍ତି। ଆମେ ତ ସବୁ ପ୍ରକାର ମେଢ ଦେଖୁଛୁ, ସମସ୍ତେ ଦେଖୁଛୁ, ଛୋଟବେଳୁ ସେଇ ଜିନିଷକୁ ଦେଖି ଆସୁଛୁ। ଯେହେତୁ ଆପଣମାନେ କିଛି ଗୋଟେ ଡିଫରେଣ୍ଟ କରିଛନ୍ତି, ପିଲାମାନଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ବଢୁଛନ୍ତି, ପିଲାମାନେ ଖୁସି ହେଉଛନ୍ତି ଦେଖିବା ପାଇଁ, ଏ ଜିନିଷକୁ ଇଏ କରିବା ପାଇଁ। ତାଙ୍କ ସ୍କୁଲ କଲେଜରେ ସେମାନେ ବି ବହୁତ ଖୁସି ହେଇକି ନେଇକି ଫଟୋ ପିଲାଙ୍କୁ ଦେଖାଉଛନ୍ତି, ଯେହେତୁ ଆମର ଚନ୍ଦ୍ରଯାନଟି ହେଇଛି। ଆଉ ତା ଦେହରେ ଆମର ପାରାଦୀପର ବି ଜଣେ ଯୁବକ ରହିଛନ୍ତି, ଯିଏକି ଆମ ପୋଟା ସ୍କୁଲରେ ପଢୁଥିଲେ। ସେ ଅବଶ୍ୟ କେନ୍ଦ୍ରାପଡ଼ା ଲୋକ, କିନ୍ତୁ ପାରାଦୀପରେ ଆମର ଛୋଟବେଳୁ ସ୍କୁଲିଂ ତାଙ୍କର ଥିଲା, ସୁଶୀଲ କୁମାର ନାୟକ। ତାଙ୍କ ପୋଷ୍ଟ ବି ଆମେ ରଖିଛୁ, ପିଲାମାନେ ତାଙ୍କ ପାଖରେ ଠିଆ ଫଟୋ ବି ଉଠାଉଛନ୍ତି।
ପ୍ରତ୍ୟେକ ବର୍ଷ ବିଭିନ୍ନ ଥିମ୍ରେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ମୂର୍ତ୍ତି ଓ ତୋରଣ ନିର୍ମାଣ କରି ବିଭିନ୍ନ ଯୁବ ସଂଗଠନଙ୍କ ମଧ୍ୟରେ ବିବେକାନନ୍ଦ ମେମୋରିଆଲ କ୍ଲବ ଓ ଗୋଲ୍ଡେନ୍ ୟୁଥ୍ କ୍ଲବ ଭଳି ଅନେକ ଅନୁଷ୍ଠାନ ମଧ୍ୟ ପାରାଦୀପବାସୀଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି।
ପୂଜାଟା 30-35 ବର୍ଷ ଅନୁଷ୍ଠିତ ହେଲେ ପ୍ରଥମତଃ ଆମର ବଡ଼ ଭାଇ ଆଉ କିଛି ଗୁରୁଜନ ସହାୟତାରୁ ପୂଜାଟା ଚାଲି ଆସିଥିଲା। ଏବେ ଆମର କିଛି ବଡ଼ ଭାଇଙ୍କର, କିଛି ଗୁରୁଜନଙ୍କର ସାହାଯ୍ୟରେ ଆମେ ପୂଜା ଅନୁଷ୍ଠାନ କରିଚାଲିଛୁ। ପ୍ରଥମତଃ ଫାଷ୍ଟ କଥା ହେଉଛି, ପୂଜାଟା ଆସିଲେ ଆମମାନଙ୍କ ଭିତରେ ଗୋଟେ ଉତ୍ସାହିତ ଆସେ ଆଉ ଯିଏ ବି ଯୋଉଠି ଥାଉ, ପୂଜା ପାଇଁ ଆମେ ଏଠି ଆସି ଅନୁଷ୍ଠିତ କରିଚାଲୁ। ଆଉ ଯେବେ ବି ଠାକୁରଙ୍କ ଆଶୀର୍ବାଦରୁ ଆମେ ବହୁତ ବଡ଼ ଆଉ କିଛି ମାନେ ଶାନ୍ତି ଶୃଙ୍ଖଳାରେ ପୂଜା ଆମେ କରିଚାଲିଛୁ। ବହୁତ ଖୁସି ଲାଗୁଛି। ଏମିତି ଗହଳି କିଛି ବର୍ଷ କରୋନା କଟକଣାରୁ ବନ୍ଦ ହେଇଯାଇଥିଲା। ଏ ବର୍ଷ ବହୁତ ଖୁସି ଲାଗୁଛି। ବିଶ୍ୱକର୍ମା ଗଣେଶ ପୂଜା କିଛି ପାଖାପାଖି ଦିନରେ ପଡି ଆସିଛି ଆଉ ଏମିତି ଦେଖି ଖୁସି ଲାଗୁଛି ଗଣେଶ ପୂଜାକୁ ବିଶ୍ୱକର୍ମାର ଲୋକ ଗହଳି ଗହଳି ଦେଖି।
ନମସ୍କାର, ମୁଁ ରାକେଶ କୁମାର ମହାପାତ୍ର, ଗୋଲ୍ଡେନ ୟୁଥ୍ କ୍ଲବର ମୁଁ ସାଧାରଣ ସମ୍ପାଦକ। ଆମର ପୂଜା ଦୀର୍ଘ 2012ରୁ ଆମେ ପୂଜା ଆରମ୍ଭ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଆମେ ନୂଆ ନୂଆ ତୋରଣ କରିଥାଉ, ପ୍ରତ୍ୟେକ ବର୍ଷ ନୂଆ ନୂଆ ଥିମ୍ କରିଥାଉ। ଯେବେ ଦାରୁ ହେଇଥିଲା, ଦାରୁ କରିଥିଲୁ। ବିଭିନ୍ନ ଭାବରେ ବିଭିନ୍ନ ତୋରଣ କରି ଆସିଛୁ। ଏ ବର୍ଷ ଆମର ଗୋଟେ ଥିଲା ଥିମ୍ ଉପରେ ଥିଲା କି ଛତ୍ରପତି ଶିବାଜୀର କରିବା ପାଇଁ, ତ ଆମର ମୂର୍ତ୍ତି ଛତ୍ରପତି ଶିବାଜୀର କରିଛୁ। ଆଉ ଭିତରେ ଡେକୋରେସନ ପାଇଁ ଆମେ ରଖିଛୁ ଚାରିଧାମର, ଲୋକ ଆସିଲେ ଚାରିଧାମର ଦର୍ଶନ କରିବା ପାଇଁ ଚାରିଧାମର ବ୍ୟାନର ମାରିକି ରଖିଛୁ। ଲୋକ ଆସିଲେ ଚାରିଧାମର ଦର୍ଶନ କରିବେ, ଦର୍ଶନ କରିକି ନିଶ୍ଚିତ ଭାବରେ ଯିବେ। ସବୁ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ପୂଜା କରୁଛୁ। ପୂଜାର 2 ଦିନ ପରେ ଆମେ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ। ପ୍ରସାଦ ସେବନ ରହୁଛି, ଭସାଣିର ଶୋଭାଯାତ୍ରା ରହୁଛି, କଳସ ଯାତ୍ରା ହେଇଥିଲା। ତ ପୂଜା ବେଳେ ଆମର ସବୁ ଭାଇମାନେ ବାହାରେ ରୁହନ୍ତି। କିଛି ଭାଇ ପାରାଦୀପରେ ରୁହନ୍ତି, କିଛି ଭାଇ ବାହାରେ ରୁହନ୍ତି, କିଛି ଭାଇ ଆଉ କୋଉଠି ରୁହନ୍ତି। କିନ୍ତୁ ପୂଜା ସମୟରେ ଆମେ ସବୁ ଭାଇ ମିଶିକି ଗୋଟେ ଜାଗାରେ ଏକାଠି ହେଇଥାଉ। ଗୋଟେ ଜାଗାରେ ଏକାଠି ହେଇକିରି ଆମେ ସମସ୍ତେ ପୂଜାକୁ ଉପଭୋଗ କରୁ। ଏବଂ ଆମର ଏଠି ବିଶ୍ୱକର୍ମା ପୂଜା ସହିତ ଗଣେଶ ପୂଜାକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି ଆଉ ଲୋକ ଆସିବା ପାଇଁ ଆସିଥାନ୍ତି। ଏଠି ବଡ଼ ବଡ଼ ଗଣେଶ ପୂଜା ମଧ୍ୟ ହେଇଥାଏ। ସେଥିମଧ୍ୟରୁ ଆମ କ୍ଲବ ମଧ୍ୟ ଅନ୍ୟତମ ଭାବରେ ପୂଜା କରି ଆସୁଛି। ଆଉ ଆମେ କ୍ଲବରେ ବିଭିନ୍ନ ଆକାରରେ ବିଭିନ୍ନ ଭଜନ ସନ୍ଧ୍ୟାଠୁ ଆରମ୍ଭ ସବୁ କିଛି କରିଥାଉ। ହେଲେ ଏ ବର୍ଷ ବର୍ଷା କାରଣରୁ ଆମେ ସେ ଜିନିଷ କରିପାରୁନୁ। ହେଲେ ପ୍ରସାଦ ସେବନ ବ୍ୟବସ୍ଥା ରଖିଛୁ ଏବଂ ଭସାଣି ଶୋଭାଯାତ୍ରା ବଡ଼ ଆକାରରେ କରିବାର ବ୍ୟବସ୍ଥା।
Bureau report, Om TV Odia.